ଯମଶିଳା କ'ଣ? ଆଉ ମନ୍ଦିର ଭିତରେ ତାର କାର୍ଯ୍ୟ କ'ଣ?
ଶ୍ରୀ ଜଗନ୍ନାଥ ହେଉଛନ୍ତି ଅମରତ୍ୱର ଦେବତା। ତାଙ୍କ ପାଖରେ ମୃତ୍ୟୁ ନାହିଁ। ସେ ଆନନ୍ଦର ଦେବତା, ତାଙ୍କ ପାଖରେ ବିଷାଦ ନାହିଁ। ସେ ଆଲୋକର ଦେବତା, ତାଙ୍କ ପାଖରେ ଅନ୍ଧକାର ନାହିଁ। ଗୋଟିଏ ଦିନ ଯମ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନଙ୍କ ପାଖକୁ ଆସିଲେ ଆଉ କହିଲେ, ଭଗବାନ, ଆପଣ କହୁଛନ୍ତି ଆ ଭିତରେ ଯଦି ମୃତ୍ୟୁ ନ ପଶିବ ତାହେଲେ ମୋ ଚାକିରି ତ ପଳେଇବ, ମୁଁ ରହି କରିବି କ'ଣ? ଯଦି ମୋର ଗୋଟେ କିଏ ଡିପାର୍ଟମେଣ୍ଟାଲ HR ଅଛନ୍ତି, ସେ ଯଦି ଇନ୍ଦ୍ର ହୁଅନ୍ତି ମୁଖ୍ୟ, ତାହେଲେ ତ ସେ ମୋତେ କାଟିଦେବେ, କହିବେ ତୋର କିଛି ଜବ୍ ନାହିଁ, ତୋର କିଛି ଆପଏଣ୍ଟମେଣ୍ଟ ନାହିଁ, ତୁ ଏଠୁ ପଳେଇ ଯା। ପ୍ରଭୁ, ମୋତେ ଟିକେ ଜାଗା ଦିଅନ୍ତୁ। ଭଗବାନ କହିଲେ, ଗୋଟେ କାମ କର, ତୁ ଯେଉଁ ଜାଗା ଚାହୁଁଛୁ ତୋର ଉଦ୍ଦେଶ୍ୟ କ'ଣ? ନା, ମୁଁ ମନ୍ଦିର ଭିତରେ ଜାଗା ଚାହୁଁଛି। ନା, ଆଚ୍ଛା, ମୋ 22 ପାବଛରେ ତୋତେ ପେଟେଇ ରହିବାକୁ ପଡ଼ିବ ଲୌହ ଆକାରରେ। ଆଉ ତେବେ ମନେ ରଖ, ତେବେ ତୋ ଜୀବନ ଧନ୍ୟ ହେବ, ଯେଉଁ ଲୋକ ମୋ ମନ୍ଦିରକୁ ଆସିବ, ଆସିଲା ବେଳେ ସିଏ ତୋ ପିଠି ଉପରେ ପାଦ ଦେଇକି ଆସିବ ଏବଂ ପ୍ରତୀକାତ୍ମକ ଭାବରେ କହିକି ଯିବ, ଯମ ଥୁ, ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି, ମୁଁ ଅମରତ୍ୱର ଦେବତାଙ୍କ ପାଖକୁ ଯାଉଛି, ମୁଁ ମୃତ୍ୟୁକୁ ଡରେନି, ମୃତ୍ୟୁ ମୋ ପାଦ ତଳର ପାପୋଛ କହି ଯମଙ୍କ ଉପରେ ପାଦ ପକେଇକି ମନ୍ଦିର ଭିତରକୁ ପଶିବେ। କିନ୍ତୁ ଆଉ ଗୋଟେ କଥା ମନେ ରଖିବେ, ଆସିଲା ବେଳେ ଆଉ ଯମଶିଳାରେ ପାଦ ରଖିବେନି। କାରଣ ଆପଣ ଅମରତ୍ୱ ହାସଲ କରିଛନ୍ତି। ଗଲାବେଳେ ଚଢ଼ିକି ଯିବେ। 22 ପାବଛର ମୂଳ ପାବଛ ଉପରେ ପତିତପାବନ ଗୁମୁଟ ଦେଇ ଗଲାବେଳେ ଆପଣ ଦେଖିବେ ଗୋଟେ ଲୁହା ଖଣ୍ଡ ପଡ଼ିଛି। ସେ ଲୁହା ଖଣ୍ଡଟା ହେଉଛି ଯମଶିଳା। ଯମକୁ ଭଗବାନ ସେଇଠି ଶୁଆଇ ଦେଲେ। ଲକ୍ଷ୍ମୀ କହିଲେ, ଚୁପ୍, ଏଇଠି ଶୁଅ, ତୋ ଉପରେ ସବୁ ଚଢ଼ିକି ଯିବେ, ତୁ ଏଇଠି କ'ଣ କାହାକୁ ଧରିକି ନେବୁ? ଯମ ସେବେଠୁ ଶୋଇଛନ୍ତି। ଯମ ସାରା ଜୀବନରେ ଯମକୁ ତିନିଟା ଲୋକ ବୋକା ବନେଇଛନ୍ତି। ତାଙ୍କୁ ପ୍ରଥମେ ବୋକା ବନେଇଛନ୍ତି, ଯଦି ମା ମାନଙ୍କର କଥା ଉଠିବ, ସାବିତ୍ରୀ। ଯିଏ କହିଲେ ମୋତେ ସତ୍ୟକ ପୁତ୍ର ଦିଅ, ବୋକା ଯମ କହିଲେ ଅସ୍ତୁ। କେତେ ବୋକା ବନେଇଲେ ତାକୁ। ତାପରେ ସାବିତ୍ରୀ କହିଲେ, ବିନା ସ୍ୱାମୀରେ ମୋତେ ପୁଅ କୋଉଠି ଦେବ? ଯମ ଅପ୍ରେଲ ଫୁଲ ପାଇକି ଆସିଲେ। ଏବଂ ଦ୍ୱିତୀୟ ବୋକା ବନେଇଲେ ସ୍ୱାମୀ ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର ମନ୍ଦିରରେ। ଯେତେବେଳେ ଯମ ନେବାକୁ ଆସିଲେ ମାର୍କଣ୍ଡେୟଙ୍କୁ, ମାର୍କଣ୍ଡେୟ ଶିବଙ୍କୁ ମାଡ଼ି ବସିଲେ ଲିଙ୍ଗକୁ, ପୁରୀରେ ଅଛି ଆଜି ବି। ଏବଂ ପୃଥିବୀରେ ଯେତେ ଶିବଲିଙ୍ଗ ଆପଣ ଦେଖିବେ, କେଉଁଠି ବର୍ତ୍ତୁଳ ହୋଇ ଗୋଲାକାର ହେଇକି ଥିବେ ଅବା କେଉଁଠି ଗର୍ତ୍ତ ଆକାରରେ ଥିବେ। କିନ୍ତୁ ଆପଣ ପୁରୀ ଗଲେ ଯେଉଁ ମାର୍କଣ୍ଡେଶ୍ୱର ଦେଖିବେ, ସେ ଶିବ ମନ୍ଦିର, ସେ ଶିବଲିଙ୍ଗ ଏମିତି ଦୁଇ ପଟକୁ ଫାଟିଛି, ମେଲା ହେଇଛି ଏମିତି ସିଜୁପତ୍ର ଭଳି। ବୁଝି ହେଉଛି?
ଆଜ୍ଞା।
ନଡ଼ିଆ ପତ୍ର ଭଳି। ତା ଭିତରୁ ଶିବ ବାହାରି ଯମକୁ ମାରିବାକୁ ଗୋଡ଼େଇଲେ। କାରଣ ଶ୍ରୀକ୍ଷେତ୍ରର ଇତିହାସ ଯଦି ଦେଖିବ, ଦୁଇଥର ଯମକୁ ଦଣ୍ଡବିଧାନ କରାଯାଇଛି, ଗୋଟେ ଶିବଙ୍କ ଦ୍ୱାରା ମାର୍କଣ୍ଡେଶ୍ୱରଙ୍କ ପାଖରେ, ଆଉ ଗୋଟେ ଯମଶିଳାର କଥା କହିଲେ। ମହାପ୍ରଭୁ ଜଣେଇଲେ, ମୋ ପାଖକୁ ଆସୁଥିବା ସବୁ ଲୋକ ଅମରତ୍ୱ ଉପରେ ପଦାର୍ପଣ କରି ଆସନ୍ତୁ, ମୃତ୍ୟୁକୁ ଥୁ କରିକି ଯାଆନ୍ତୁ।